ଗରମ ଦିନେ କେତେ କେତେ ପ୍ଲାନ୍ ହୁଏ ରିସୋର୍ଟ ଯିବାକୁ, ଖରାରେ ୱାଟର ପାର୍କ ଯିବାକୁ, କେଉଁଠି ଝରଣା ତ କେଉଁ ନଦୀ ନିକଟକୁ ଯିବାକୁ ବି ଆପଣ ପ୍ଲାନ୍ କରିଥିବେ। ଚାଲନ୍ତୁ, ଆପଣଙ୍କ ସେହି ପ୍ଲାନ୍କୁ ଆହୁରି ରୋମାଞ୍ଚକର କରିବା। ଏହି ଭିଡ଼ିଓରେ ଏଭଳି ଏକ ସ୍ଥାନ ବିଷୟରେ ଆପଣ ଜାଣିବେ, ଯାହା ସବୁଠୁ ଭିନ୍ନ। ଆପଣ ଖରା ଛୁଟିରେ ପିଲାଙ୍କ ପାଇଁ କ'ଣ ପ୍ଲାନ୍ କରନ୍ତି, ଆମକୁ ତ ଜଣାଇବେ। ହେଲେ ଜାଣିଛନ୍ତି, ଜାପାନରେ ଏକ ସ୍ୱତନ୍ତ୍ର ରିସୋର୍ଟ ଅଛି, ଯାହାର ନାଁ ୟୁନସୁନ୍ ସ୍ପା ରିସୋର୍ଟ। ଏଠାକୁ ଦେଶ ବିଦେଶରୁ ଲୋକ ଆସନ୍ତି ପିଲାଙ୍କୁ ନେଇ। ଜାଣିଛନ୍ତି, ଏଠି ଲୋକ ଗଲେ ଏକ ଚମତ୍କାର ଦୁନିଆରେ ହଜିଗଲା ଭଳି ଅନୁଭବ କରନ୍ତି। ଖାଲି ପାଣିରେ ତ ସମସ୍ତେ ଗାଧୋଇବାର ମଜା ନିଅନ୍ତି, ହେଲେ ଏଠାରେ ୱାଇନରେ ଗାଧୋଇବାର ମଜା ନିଅନ୍ତି ଲୋକେ। କେବଳ ସେତିକି ନୁହେଁ, ଏଠାରେ କଫି, ଗ୍ରୀନ୍ ଟିରେ ଗାଧୋଇବାକୁ ବି ଲୋକେ ବହୁ ଦୂରରୁ ଆସନ୍ତି। ଆପଣ ଭାବୁଛନ୍ତି କି ଏଠାରେ ଗାଧୋଇବାକୁ ହେଲେ ଜାପାନ ଲୋକଙ୍କୁ ବହୁତ ଖର୍ଚ୍ଚ କରିବାକୁ ପଡ଼ୁଥିବ? ଏଠି ଜଣକ ପିଛା 2ରୁ 3 ହଜାର ଟିକେଟ୍ ଦେଇ ସବୁ ପୁଲରେ ଗାଧୋଇବାକୁ ଅନୁମତି ମିଳିଥାଏ। ଏହି ୱାଟର ପାର୍କଟି ପାହାଡ଼ର ପାଦଦେଶରେ ଅବସ୍ଥିତ ଥିବାରୁ ସୁନ୍ଦର ପ୍ରାକୃତିକ ପରିବେଶ ସହ ମନୋରମ ଗାଧୋଇବା ପାଇଁ ଲୋକେ ଟାଣି ହୋଇ ଆସିଯାଆନ୍ତି। ସବୁ ବୟସ ବର୍ଗଙ୍କୁ ଏହି ରିସୋର୍ଟକୁ ଆସିବାକୁ ଅନୁମତି ଅଛି। କେବଳ ଯେ ୱାଇନ୍ କଫିରେ ଗାଧୋଇବେ ତା ନୁହେଁ, ଏଠାରେ ଛୋଟ ଛୋଟ ପୁଲ୍ ଅଛି, ଯେଉଁଠି ମାଛମାନେ କରିବେ ଆପଣଙ୍କ ବଡି ମସାଜ ଏବଂ ଆପଣଙ୍କର ଚର୍ମରୁ ମଇଳା ବାହାରି କରି ସଫା କରିଦେବେ। ସାଧାରଣତଃ ଆପଣମାନେ ଯେଉଁ ରିସୋର୍ଟକୁ ଯାଆନ୍ତି, ସେଠାରେ ସୁନ୍ଦର ସୁଇମିଂ ପୁଲ୍ ଥାଏ, ସଫା ପାଣି ଥାଏ। ହେଲେ ଏଠି ଶରୀର ପାଇଁ ଏବଂ ଚର୍ମ ପାଇଁ ଯାହା ବହୁତ ଭଲ, ତାକୁ ନଜରରେ ରଖି ପ୍ଲାନ୍ କରାଯାଏ। ଅବଶ୍ୟ ଏଠି ଦିନ ହିସାବରେ ଥିମ୍ ରଖାଯାଏ। ଯେଉଁଦିନ କେଉଁଥିରେ ଗାଧୋଇବେ ଲୋକେ, ଆଗରୁ ପ୍ଲାନ୍ ହୋଇଥାଏ। ସମୟ ପୂର୍ବରୁ ଟିକେଟ୍ କାଟି ନିଜ ନିଜ ପସନ୍ଦର ପୁଲରେ ବୁଡ଼ି ବୁଡ଼ି ମଜା ନେବାକୁ ପ୍ରସ୍ତୁତ ହୁଅନ୍ତି ଲୋକ। ବିଶେଷଜ୍ଞଙ୍କ କହିବା କଥା ହେଲା, ୱାଇନ୍ ଶରୀରରୁ ମଇଳା ସବୁ ବାହାରି କରିବାରେ ସହାୟକ ହୁଏ। କଫିରେ ଗାଧୋଇଲେ ଚର୍ମ ଚିକଣା ରହେ ଏବଂ ଗ୍ରୀନ୍ ଟିରେ ଗାଧୋଇବା ଦ୍ୱାରା ଚର୍ମ ସୁସ୍ଥ ରହେ, ଯାହା ଆଣ୍ଟି ଏଜିଂ ଭାବେ କାମ କରେ। ତା ସହିତ ଜାପାନରେ ଏକ ଭିନ୍ନ ଧରଣର ଡିଭାଇସ୍ ବ୍ୟବହାର କରି ଏକ ପୁଲ୍ ତିଆରି କରାଯାଇଛି, ଯାହା ପାଣିକୁ ଭାଇବ୍ରେଟ୍ କରୁଥାଏ। ଏହାରି ଭିତରେ ବସିବା ଲୋକଙ୍କୁ ରିଲାକ୍ସ କରିବା ପାଇଁ ଏହି ଡିଭାଇସ୍ ଲଗାଯାଇଛି। ସେଭଳି କେବଳ ମହିଳାମାନଙ୍କ ପାଇଁ ଏକ ପୁଲ୍ ଏଠି ରହିଛି, ଯେଉଁଠି ବାତ ରୋଗୀ କିଛି ସମୟ ବୁଡ଼ି ରହିବା ପରେ ଆରାମ ଅନୁଭବ କରିପାରିବେ। ଏଠାରେ ପ୍ରତ୍ୟେକ ଜିନିଷ ପ୍ରାକୃତିକ ଉପାୟରେ ସେବା ମାଧ୍ୟମରେ ଯୋଗାଇ ଦେବାକୁ ଚେଷ୍ଟା କରାଯାଏ। ଏଠାର ଜାପାନିଜ ପରମ୍ପରାକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଛି। ଏଠି ଲୋକଙ୍କୁ ସୁଇମିଂ ସୁଟ୍ ପିନ୍ଧିବା ମନା। ଜାପାନୀଙ୍କ ପାରମ୍ପରିକ ଡ୍ରେସ୍ ପିନ୍ଧି ପାଣି ଭିତରକୁ ଯିବାକୁ ହୁଏ। ଏଠୁ ବାହାରିବା ପରେ ଜଣେ କେମିତି ରିଲାକ୍ସ ହେବା ସହ ଏକ ଭିନ୍ନ ଅନୁଭୂତି ନେଇପାରିବ, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ଏଭଳି ଏକ ରିସୋର୍ଟକୁ ତିଆରି କରିବାର ସ୍ୱପ୍ନ ମାତ୍ର 16 ବର୍ଷ ବୟସର ପିଲାର ଥିଲା, ଯିଏ ଆଜି କୋଟି କୋଟି ଟଙ୍କାର ମାଲିକ ହୋଇ ବସିଛି। Bureau report, K news Odisha.